ରାଜ୍ୟରେ ଦିନକୁ ଦିନ ଦ୍ରୁତ ଗତିରେ ବୃଦ୍ଧି ପାଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ 4330 ଆକ୍ରାନ୍ତ ଚିହ୍ନଟ। 2556 ସଙ୍ଗରୋଧରୁ 1774 ସ୍ଥାନୀୟ ସଂକ୍ରମିତ। ସର୍ବାଧିକ ଆକ୍ରାନ୍ତ ତାଲିକାରେ ଆଗରେ ଖୋର୍ଦ୍ଧା, 644 ଆକ୍ରାନ୍ତ ଚିହ୍ନଟ। କଟକରୁ 549 ଆକ୍ରାନ୍ତ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂଖ୍ୟା 1,79,880କୁ ବୃଦ୍ଧି। ରାଜ୍ୟରେ 700 ଡେଇଁଲା କରୋନା ମୃତ୍ୟୁ ସଂଖ୍ୟା। 24 ଘଣ୍ଟାରେ କରୋନାରେ 10 ଜଣଙ୍କ ମୃତ୍ୟୁ। କଟକ ଏବଂ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସେହିପରି ଖୋର୍ଦ୍ଧା, ଗଞ୍ଜାମ, କଳାହାଣ୍ଡି, ବଲାଙ୍ଗୀର, ସମ୍ବଲପୁର, ମୟୂରଭଞ୍ଜରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ। ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ ମୃତ୍ୟୁଙ୍କ ସଂଖ୍ୟା 701କୁ ବୃଦ୍ଧି ପାଇଛି। ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ଫଳରେ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଏବଂ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବଙ୍ଗୋପସାଗର ଉତ୍ତର ପୂର୍ବ ଉପକୂଳରେ ଲଘୁଚାପ ବଳୟ ସୃଷ୍ଟି ହୋଇଥିବାରୁ ଆଜି ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ଅଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ ମାଲକାନଗିରି, କୋରାପୁଟ, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, ଯାଜପୁର ଏବଂ କେନ୍ଦ୍ରାପଡ଼ା ଏହି 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଏବଂ କଳାହାଣ୍ଡି। 22 ତାରିଖରେ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ଆକଳନ କରାଯାଇଛି। ଏହି ସମୟ ଭିତରେ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀଙ୍କୁ ନ ଯିବା ପାଇଁ କୁହାଯାଇଛି। ପରଲୋକରେ ମହାପ୍ରଭୁଙ୍କ ବରିଷ୍ଠ ସେବାୟତ ପ୍ରେମାନନ୍ଦ ଦାସ ମହାପାତ୍ର। ଚିକିତ୍ସାଧୀନ ଅବସ୍ଥାରେ ପୁରୀ ଡାକ୍ତରଖାନାରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟିର ସେ ପୂର୍ବତନ ସଦସ୍ୟ ଥିଲେ। ତାଙ୍କର ପରଲୋକ ଖବର ସେବାୟତଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଛି। କିଛିଦିନ ତଳେ କରୋନା ସଂକ୍ରମିତ ହୋଇ ଚିକିତ୍ସିତ ହୋଇ ସୁସ୍ଥ ହେବା ପରେ ସେ ଘରକୁ ଫେରିଥିଲେ। ଆଜି ସକାଳେ ହଠାତ୍ ଅସୁସ୍ଥ ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ସେଠାରେ ତାଙ୍କର ପରଲୋକ ହୋଇଛି। ବେକାର ଯୁବକଙ୍କୁ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କାର ଠକେଇ ଅଭିଯୋଗ। ସେ ଠକ ଜଣକ ହେଉଛନ୍ତି ପୁରୀ ମତ୍ସ୍ୟ ବିଭାଗ କାର୍ଯ୍ୟାଳୟର ପିଅନ ଦିନେଶ ମିଶ୍ର। ଖାଲି ଚାକିରି ନୁହେଁ, ମତ୍ସ୍ୟ ଚାଷ ପାଇଁ ଋଣ ଯୋଗାଇ ଦେବାକୁ କହି ବେକାର ଯୁବକ ଯୁବତୀଙ୍କଠାରୁ ପ୍ରାୟ 10 ଲକ୍ଷ ଟଙ୍କା ଠକି ନେଇଛନ୍ତି ଦିନେଶ। ଏହି ମାମଲାରେ ଦିନେଶ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ସଦର ଥାନା ପୋଲିସ। ସେପଟେ ସରକାରୀ ଚାକିରିରେ ରହି ଏଭଳି ବିଭାଗ ନାଁରେ ଠକେଇ କରିଥିବାରୁ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ପାଇଁ ଉପରିସ୍ଥ ଅଧିକାରୀଙ୍କୁ ଲେଖାଯାଇଥିବା ଅତିରିକ୍ତ ମତ୍ସ୍ୟ ଅଧିକାରୀ କହିଛନ୍ତି। ସୁନ୍ଦରଗଡ଼ରେ ହାତୀ ଉପଦ୍ରବ। ଜଙ୍ଗଲ ଛାଡ଼ି ଗାଁ ମୁହାଁ ହାତୀ ପଲ। ପାଖାପାଖି 50ଟି ହାତୀ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ଏବଂ କୁତ୍ରା ବ୍ଲକ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛନ୍ତି। ଏହି ହାତୀପଲ ପ୍ରାୟ ସପ୍ତାହେରୁ 2 ସପ୍ତାହ ହେଲା ବଡ଼ଗାଁର ମହାବୀର ପାହାଡ଼ ତଳିଆ ଅଞ୍ଚଳ ଗାଁ ବୀରତୁଲ୍ଲା କାଦୋପଡ଼ାକୁ ପଶି ଆସିଛନ୍ତି। ଫଳରେ ଲୋକେ ଭୟଭୀତ ଅବସ୍ଥାରେ। ଗାଁ ଲୋକ ଏବଂ ବନ ବିଭାଗ କର୍ମଚାରୀ ହାତୀପଲଙ୍କୁ ଘଉଡ଼ାଇବାକୁ ଚେଷ୍ଟା କଲେ ମଧ୍ୟ ସେମାନେ ଯାଉନାହାନ୍ତି। 1 କୋଟି ଟଙ୍କାର ଗଞ୍ଜେଇ ଜବତ। ବାହାର ରାଜ୍ୟକୁ ଗଞ୍ଜେଇ ଚାଲାଣ ବେଳେ କୋରାପୁଟ ସେମିଳିଗୁଡ଼ା ପୋଲିସ 1 କୋଟି ଟଙ୍କାର ଗଞ୍ଜେଇ ସହିତ 5 ଜଣଙ୍କୁ ଗିରଫ କରିଛି। ଏଥିସହିତ ସେମାନଙ୍କ ନିକଟରୁ ଗୋଟିଏ ମୋଟରସାଇକେଲ ଏବଂ ପିକଅପ୍ ଭ୍ୟାନ୍ ବି ଜବତ ହୋଇଛି। ଏମାନେ ନନ୍ଦପୁର ବ୍ଲକର ଆନ୍ଧ୍ର ସୀମାନ୍ତ ପାଡୁଆ ଅଞ୍ଚଳରୁ ଗଞ୍ଜେଇ ଆଣି ଟ୍ରକ୍ ଯୋଗେ ବାହାର ରାଜ୍ୟକୁ ଚାଲାଣ କରୁଥିଲେ। ଏହି ଘଟଣାରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ତଦନ୍ତ କରୁଛି ପୋଲିସ। ଶାଶୁଘରେ ମହିଳାଙ୍କ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ଝିଅଙ୍କ ପରିବାର ଲୋକେ। ଏଭଳି ଘଟଣା ଘଟିଛି ଭୁବନେଶ୍ୱର ତମାଣ୍ଡୋ ଥାନା କଳିଙ୍ଗ ବିହାର ଅଞ୍ଚଳରେ। ମୃତ ଝିଅ ବନ୍ଦନା ଜେନାଙ୍କ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଖବର ଅନୁସାରେ ଭୀମଟାଙ୍ଗୀ ଅଞ୍ଚଳର ବନ୍ଦନା ଜେନା ଫେବୃଆରୀ ମାସରେ କଳିଙ୍ଗ ବିହାରର ଅବସରପ୍ରାପ୍ତ ହାବିଲଦାର ବିଜୟ ଗୋଛାୟତଙ୍କ ପୁଅ ଯାମିନୀ ଗୋଛାୟତଙ୍କୁ ବିବାହ କରିଥିଲେ। ମାର୍ଚ୍ଚ ମାସରୁ ବନ୍ଦନାଙ୍କ ଉପରେ ନିର୍ଯାତନା ଦିଆଯାଉଥିବାର ଅଭିଯୋଗ ହୋଇଛି। ଶନିବାର ଦିନ ବନ୍ଦନାଙ୍କର କ୍ୟାପିଟାଲ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ତେବେ ବନ୍ଦନାଙ୍କ ବେକରେ ଚିହ୍ନ ଥିବା ଏବଂ ଶରୀରର ବିଭିନ୍ନ ସ୍ଥାନରେ ଦାଗ ପଡ଼ିଥିବାର ଅଭିଯୋଗ ଆଣି ପରିବାର ଲୋକେ ସନ୍ଦେହ କରିଛନ୍ତି। ବନ୍ଦନାଙ୍କୁ ହତ୍ୟା କରାଯାଇଥିବା ତାଙ୍କ ମା ବାସନ୍ତୀ ତମାଣ୍ଡୋ ଥାନାରେ ଅଭିଯୋଗ କରିଛନ୍ତି। ବାସନ୍ତୀଙ୍କର ଅଭିଯୋଗ ଅନୁସାରେ ବିଜୟ ତମାଣ୍ଡୋ ଥାନାରୁ ଅବସର ନେଇଥିବାରୁ ଥାନାରୁ ତାଙ୍କୁ ସହଯୋଗ ମିଳୁନାହିଁ। ଭୂତ ଖାଉଛି ଭତ୍ତା ଟଙ୍କା, ମଲା ଲୋକଙ୍କୁ ମିଳୁଛି ପେନ୍ସନ ରାଶି। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲାର ପିପିଲି ଅଞ୍ଚଳରୁ।
ସରକାରୀ ଯୋଜନାର ହରିଲୁଟ୍ର ଏହି ଘଟଣାର ଗୁମର ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଧରାପଡ଼ିଛି। ପୁରୀ ଜିଲ୍ଲା ପିପିଲି ବ୍ଲକର ସରସ୍ୱତୀପୁର ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ମାସ ମାସ ଧରି ଭତ୍ତା ଉଠାଯାଉଛି। ସେପଟେ ଏପରି କିଛି ଟଙ୍କା ଉଠାଯାଉଥିବା କଥା ଜାଣିନଥିବା କହିଛନ୍ତି ମୃତକଙ୍କର ପରିବାର ଲୋକେ। ପରିବାର ଲୋକଙ୍କ ଅଜାଣତରେ ଟଙ୍କା ଉଠାଉଥିବାରୁ ସରପଞ୍ଚଙ୍କର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଉଠାଇ ଖାଉଛି କିଏ? ମୃତ ବ୍ୟକ୍ତିଙ୍କ ନାଁରେ ଟଙ୍କା ଖାଉଥିବା ଲୋକଙ୍କ ବିରୁଦ୍ଧରେ କଡ଼ା ପଦକ୍ଷେପ ଦାବି କରିଛନ୍ତି ଅଞ୍ଚଳବାସୀ। କୋଭିଡ ଗାଇଡଲାଇନ ଉଲ୍ଲଂଘନ କଲେ ନିସ୍ତାର ନାହିଁ। ରାଜଧାନୀ ଭୁବନେଶ୍ୱରରେ ଏବେ ଜୋରଦାର ହେଉଛି ଯାଞ୍ଚ। ଗୋଟିଏ ଦିନରେ କୋଭିଡ କଟକଣା ଉଲ୍ଲଂଘନ କରିଥିବା ଅଭିଯୋଗରେ 2729 ଜଣଙ୍କ ନିକଟରୁ ଫାଇନ୍ ଆଦାୟ କରିଛି ପୋଲିସ। 22ଟି ଦୋକାନକୁ ସିଲ୍ କରାଯାଇଛି। ଗତ ସାପ୍ତାହିକ କୋଭିଡ ସମୀକ୍ଷା ବେଳେ କଟକ, ଭୁବନେଶ୍ୱରରେ କୋଭିଡ କଟକଣା ସଠିକ୍ ଭାବରେ ହେଉନଥିବା ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଟ୍ୱିନ୍ ସିଟିରେ ଏନେଇ ଯାଞ୍ଚ ପାଇଁ ପୋଲିସ ମହାନିର୍ଦ୍ଦେଶକ ସିଧାସଳଖ ଅନୁଧ୍ୟାନ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ରାଜଧାନୀରେ ଅଧିକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେବା ସହିତ କୋଭିଡ ଉଲ୍ଲଂଘନକାରୀଙ୍କୁ ଧରପଗଡ଼ ପାଇଁ ତନାଘନା ଆରମ୍ଭ ହୋଇଛି। ବିଶେଷକରି ସନ୍ଧ୍ୟାରେ ଦୋକାନ ବଜାରର ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଦୋକାନରେ ସଠିକ୍ ଭାବରେ କୋଭିଡ ଗାଇଡଲାଇନ ପାଳନ କରାଯାଉଛି ନା ନାହିଁ ତାକୁ ମଧ୍ୟ ଯାଞ୍ଚ କରାଯାଉଛି। ଯାତ୍ରା କଳାକାର ହୃଷିକେଶ ମିଶ୍ର ନିଜ ଜନ୍ମଦିନ ପାଳନ କରିଛନ୍ତି। ଛୋଟ ଛୋଟ ପିଲାଙ୍କୁ ମିଠା ଏବଂ ଫଳ ବାଣ୍ଟିବା ସହିତ ଗଛ ଲଗାଇ ଜନ୍ମଦିନ ପାଳନ କରିଛନ୍ତି ହୃଷିକେଶ। ପ୍ରତ୍ୟେକ ବର୍ଷ ଯାତ୍ରା ପଡ଼ିଥିବା ସ୍ଥାନରେ ନିଜ ଜନ୍ମଦିନ ସେ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଯାତ୍ରା ବନ୍ଦ ରହିଥିବାରୁ ସେ ନିଜ ଗାଁରେ ପିଲାଙ୍କ ସହ ମିଶି ଜନ୍ମଦିନ ପାଳନ କରିଛନ୍ତି। ପରେ ବୃକ୍ଷରୋପଣ କରି ଅନାଥ ପିଲାଙ୍କୁ ଭେଟି ମିଠା ଏବଂ ଫଳ ବି ବାଣ୍ଟିଥିଲେ। କଟକ ଜିଲ୍ଲା ତିଗିରିଆ ନୂଆପାଟଣା କଲେଜ ଛକ ନିକଟରେ ଏକ କୋଠା ଘର ପଛପଟୁ 4.5 ଫୁଟର ବିଷଧର ଚମ୍ପା ନାଗସାପ ଉଦ୍ଧାର। କୋଠା ପଛପଟେ ସଫା କରିବା ବେଳେ ସାପଟିକୁ କିଛି ଯୁବକ ଦେଖିଥିଲେ। ଏହାପରେ ଖବର ପାଇ ତିଗିରିଆ ବନ ବିଭାଗର ଦୁଇ କର୍ମଚାରୀ ସାପଟିକୁ ଉଦ୍ଧାର କରିଛନ୍ତି। ବୋହୂର ସନ୍ତାନ ପ୍ରାପ୍ତି ପାଇଁ ନାବାଳକକୁ ହତ୍ୟା କଲା ଶ୍ୱଶୁର। ଅନ୍ଧବିଶ୍ୱାସର ଏପରି କରୁଣ ପରିଣତି ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଅଧୀନ ଗୋପାଳପୁର ଫାଣ୍ଡି ନୂଆପୁର ଗାଁରେ। ସୂଚନା ଅନୁଯାୟୀ ନୂଆଗୁର ଧଇଁଆ ସାହିର ଟିକିଲି ମଲ୍ଲିକର 7 ବର୍ଷର ପୁଅ ହିମାଂଶୁ ନିଖୋଜ ହୋଇଥିଲା। ଗାଁ ଲୋକ ବହୁ ଖୋଜାଖୋଜି ପରେ ଶେଷରେ ଏକ ପୋଖରୀରୁ ନାବାଳକର ଶବ ଉଦ୍ଧାର କରିଥିଲେ। ବେକରେ ଏକ ପ୍ଲାଷ୍ଟିକ ଦଉଡ଼ି ବନ୍ଧା ହୋଇଥିବାର ଦେଖିବାକୁ ମିଳିଥିଲା। ଏଥିସହିତ ଗାଁ ପାଖ ମଶାଣିରେ ତାଙ୍କ ରକ୍ତଭିଜା ପ୍ୟାଣ୍ଟକୁ ଉଦ୍ଧାର କରି ପୋଲିସକୁ ଦେଇଥିଲେ ଗାଁ ଲୋକେ। ହିମାଂଶୁର ମା ଟିକିଲି ଗୋପାଳପୁର ଫାଣ୍ଡିରେ ଅଭିଯୋଗ କରିବା ପରେ ପୋଲିସ ତଦନ୍ତ ଆରମ୍ଭ କରି ଅଭିଯୁକ୍ତ ଲକ୍ଷ୍ମୀଧର ମଲ୍ଲିକକୁ ଗିରଫ କରିଛି। ଗିରଫ ପରେ ନାବାଳକକୁ ହତ୍ୟା କରିଥିବା ନେଇ ସ୍ୱୀକାର କରିଛି ଅଭିଯୁକ୍ତ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା କଲ୍ୟାଣପୁର ପଞ୍ଚାୟତ ରୁଦ୍ରପୁର ଦଳିତ ସାହିରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ପୋଲିସର ପକ୍ଷପାତିତା ପ୍ରତିବାଦରେ ଏସ୍ଡିପିଓ ଅଫିସର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ଗାଁର ମଧୁରୀ ମଲ୍ଲିକ ଏନେଇ ବିଞ୍ଝାରପୁର ଥାନାରେ 4 ଦିନ ତଳେ ଅଭିଯୋଗ କରିଥିଲେ ସୁଦ୍ଧା ପୋଲିସର ନିଷ୍କ୍ରିୟତା ଯୋଗୁଁ ଯାଜପୁର ଏସ୍ପିଙ୍କର ଦ୍ୱାରସ୍ଥ ହୋଇଛନ୍ତି ଆହତ ପରିବାର। ମଧୁରୀଙ୍କ ସମେତ 10ରୁ ଅଧିକ ବ୍ୟକ୍ତିଙ୍କର ଆକ୍ରମଣ ହୋଇଥିବା ନେଇ ଅଭିଯୋଗ ହୋଇଛି। ଏଥିପ୍ରତି ଯାଜପୁର ଏସ୍ଡିପିଓ ହସ୍ତକ୍ଷେପ କରି ଦୋଷୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ସବୁଠୁ କ୍ଷୁଦ୍ର ଭ୍ୟାକ୍ୟୁମ୍ କ୍ଲିନର ତିଆରି କରି ଚର୍ଚ୍ଚାରେ ଚାନ୍ଦବାଲିର କୁନି ବୈଜ୍ଞାନିକ ଶୁଭମ। ଏହି ଭ୍ୟାକ୍ୟୁମ୍ କ୍ଲିନର ବଡ଼ ବଡ଼ ଲ୍ୟାବ୍ରେ ବୈଜ୍ଞାନିକଙ୍କୁ ସୁରକ୍ଷା ଯୋଗାଇବାର ଲକ୍ଷ୍ୟ ନେଇ ଏଭଳି ଉଦ୍ଭାବନ କରିଥିବା କହିଛନ୍ତି। ତିଆରି କରିଥିବା ଭ୍ୟାକ୍ୟୁମ୍ କ୍ଲିନର ମାତ୍ର 4.1 ସେଣ୍ଟିମିଟର ଲମ୍ବର ହୋଇଥିବା ବେଳେ ପୂର୍ବରୁ ଉଦ୍ଭାବନ ହୋଇଥିବା ଭ୍ୟାକ୍ୟୁମ୍ କ୍ଲିନର ଠାରୁ ସବୁଠୁ କ୍ଷୁଦ୍ର। ଏହା ସାରା ଦେଶରେ ସବୁଠୁ ଛୋଟ ବୋଲି ଦାବି କରିଛନ୍ତି ଶୁଭମ। ତେବେ ପୂର୍ବରୁ ଓଡ଼ିଆ ଯୁବକ କମଲ 4.551 ସେଣ୍ଟିମିଟର ଏବଂ ଆନ୍ଧ୍ରର ଟି ସାଇ 5.4 ସେଣ୍ଟିମିଟର ତିଆରି କରିଥିବା ବେଳେ ଶୁଭମ 4.1 ସେଣ୍ଟିମିଟର ଲମ୍ବର ତିଆରି କରି ଗିନିଜ୍ ବୁକ୍ ଅଫ୍ ରେକର୍ଡ କରିବା ପାଇଁ ଆଶା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ପାଳନର ଶେଷ ଦିନରେ କଟକ ଜିଲ୍ଲା ନିଆଳି ବିଜେପି ପକ୍ଷରୁ ନିଭରଣ ହାଇସ୍କୁଲ ଏବଂ ଶିଖରଘାଟରେ ବୃକ୍ଷରୋପଣ କରାଯାଇଛି। ଏଥିରେ ନିଆଳି ବିଜେପି ନେତା ନ୍ୟାୟବ୍ରତ ରାଉତଙ୍କ ସହିତ ବିଭିନ୍ନ ପଞ୍ଚାୟତର ବିଜେପି କର୍ମୀ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବିଜେପି ନେତା କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମଦିବସକୁ ସେବା ସପ୍ତାହ ଭାବରେ ପାଳନ କରାଯାଇଛି। ଏହି ଅବସରରେ ସାହିର ଗ୍ରାମ ପଞ୍ଚାୟତରେ ବୃକ୍ଷରୋପଣ କରିବା ସହିତ ଲୋକଙ୍କୁ ଚାରା ବଣ୍ଟନ କରାଯାଇଥିଲା।
କୋରାପୁଟସ୍ଥିତ ସଂସ୍କୃତି ଭବନ ପରିସରରେ ଓଡ଼ିଶୀ ତାଲିମ କେନ୍ଦ୍ର ଉଦ୍ଘାଟିତ ହୋଇଛି। ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଜିଲ୍ଲାପାଳ ମଧୁସୂଦନ ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ଏହି ଅବସରରେ ଗୁରୁବୀର କିଶୋର ନାୟକ ଏବଂ ଗଗନ ବିହାରୀ ବେହେରାଙ୍କୁ ସମ୍ମାନିତ କରାଯାଇଛି। କରୋନା ସମୟରେ ବସ୍ତି ଅଞ୍ଚଳଗୁଡ଼ିକରେ ବେଶୀ ଗୁରୁତ୍ୱ ଦେବା ଦରକାର। ତେଣୁ ସାଇରାମ ଅନୁଷ୍ଠାନ ପକ୍ଷରୁ କଟକ ଜୁବ୍ରାସ୍ଥିତ ବିଭିନ୍ନ ବସ୍ତିରେ ସାନିଟାଇଜେସନର କାର୍ଯ୍ୟକ୍ରମ କରାଯାଇଛି। ଏଥିସହିତ ବସ୍ତିବାସୀ କେମିତି କରୋନା ମୁକାବିଲା କରିବେ, ସେ ନେଇ ସଚେତନ ବି କରାଯାଇଛି।